ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି କଟକ ଆନୁକୂଲ୍ୟରେ କୁଆଖିଆ ସ୍ଥିତ କିର୍ତ୍ତି ପ୍ୟାଲେସ୍ ଠାରେ ଏକ ବିରାଟ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଭା ମେଡିସିନ ପଲ୍ଲୀ ସେବା କେନ୍ଦ୍ର ଆୟୋଜିତ ଏହି ଶିବିରକୁ ରସଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ ରାଉତ, ସରପଞ୍ଚ ମହେନ୍ଦ୍ର ଦାସ, ସମିତି ସଭ୍ୟା ମାମି ମହାନ୍ତି ପ୍ରମୁଖ ଉଦ୍ଘାଟନ କରିଥିଲେ। ଏଥିରେ 470 ଜଣ ରୋଗୀଙ୍କର ନାମ ପଞ୍ଜୀକୃତ ହେବା ସହ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣା ଔଷଧ ବିତରଣ କରାଯାଇଥିଲା। ଏଥିରେ ଏସ୍ସିବି ମେଡିକାଲ କଲେଜର ଗ୍ୟାଷ୍ଟ୍ରୋଲୋଜିର ବିଶେଷଜ୍ଞ ଡାକ୍ତର ହରିଶ ମିଶ୍ର, ସ୍ତ୍ରୀରୋଗ ପ୍ରସୂତି ବିଭାଗର ଡାକ୍ତର ସଂଘମିତ୍ରା ଦାସ, ଚର୍ମ, ଯୌନ ଓ କୁଷ୍ଠରୋଗ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଆଚାର୍ଯ୍ୟ, ଡାଇବେଟିକ୍, ଥାଇରଏଡ୍, ଥଣ୍ଡା, କାଶ ମେଡିସିନ ବିଭାଗର ପ୍ରଫେସର ଡାକ୍ତର ସୁକାନ୍ତ ଦାସ, ଦନ୍ତରୋଗ ବିଭାଗର ବିଶେଷଜ୍ଞ ଡାକ୍ତର ନିହାର ରଞ୍ଜନ ଶତପଥୀ, ଶଲ୍ୟ ବିଭାଗ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ମହାପାତ୍ର ଏବଂ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବିଘ୍ନେଶ୍ୱର ସେନାପତି ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ସେମାନଙ୍କୁ ମାଗଣା ଔଷଧ ମଧ୍ୟ ଦିଆଯାଇଥିଲା। ଏହି ଶିବିରରେ ବହୁ ଦୂରଦୂରାନ୍ତରୁ ରୋଗୀମାନେ ଆସି ସେମାନଙ୍କ ରୋଗ ପରୀକ୍ଷା ନିରୀକ୍ଷା କରିବାର ଦେଖିବାକୁ ମିଳିଥିଲା।
ଆମର ବେସିକାଲି ହସ୍ପିଟାଲ ଟ୍ରଷ୍ଟ ତରଫରୁ ଗୁଡ଼ିଏ ଟ୍ରଷ୍ଟ ଆକ୍ଟିଭିଟି କରାଯାଏ, ଯେମିତି ପ୍ରତି ମାସ 2 ତାରିଖ ଦିନ ହେପାଟାଇଟିସ୍ ବି କ୍ୟାମ୍ପ କରାଯାଏ। ଏବେ ରିସେଣ୍ଟଲି 28 ଜୁଲାଇରେ ୱାର୍ଲଡ଼ ହେପାଟାଇଟିସ୍ ଡେ ଗଲା। ଆମେ ସେବେ କରିବାକୁ ଭାବିଥିଲୁ, ପୁଣି ଏବେ ପରମିସନ୍ ରିଲେଟେଡ଼ ଥିଲା ବୋଲି ଆମେ ଆଜି ତାକୁ ରଖିଛୁ। ଆଉ ଏଇ ହେପାଟାଇଟିସ୍ ବି କ୍ୟାମ୍ପ ଛଡ଼ା ଆମେ ଏଠି ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରାହେଉଛି, ଯେଉଁଥିରେ ସମସ୍ତଙ୍କର ମାଗଣା ବ୍ଲଡ଼ ପରୀକ୍ଷାପତ୍ର କରାହେଉଛି। ବିଭିନ୍ନ ବିଭାଗର ଡକ୍ଟରମାନେ ଆସିଛନ୍ତି। ମୋର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଛଡ଼ା ଗାଇନିକ୍ ଡିପାର୍ଟମେଣ୍ଟର ଡକ୍ଟର ଆସିଛନ୍ତି, ପେଡ଼ିଆଟ୍ରିସିଆନ୍ ଆସିଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି, ସର୍ଜନ ଆସିଛନ୍ତି, ଆଉ ଦନ୍ତ ଡିପାର୍ଟମେଣ୍ଟର ଡେଣ୍ଟାଲ ଡକ୍ଟର ବି ଆସିଛନ୍ତି। ଟୁଥ୍ ଏକ୍ସଟ୍ରାକ୍ସନ୍ ପାଇଁ ବି ଫ୍ୟାସିଲିଟି କରାହେଇଛି। ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷାପତ୍ର କରାହେଉଛି, ଯେମିତି haemoglobin, TLC, liver function test, sugar, ଏଗୁଡ଼ା ସବୁ ପରୀକ୍ଷା କରାହେଉଛି। ଆଉ ହେପାଟାଇଟିସ୍ ବି ଜଣଙ୍କର ଅଛି କି ନାହିଁ ସେଟା ଦେଖାହେଉଛି। ତାପରେ ଯେଉଁମାନଙ୍କର ସବୁ ନେଗେଟିଭ୍ ଅଛି, ସେମାନଙ୍କୁ ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ ମଧ୍ୟ ଦିଆହେଉଛି।
ଆକ୍ଚୁଆଲି ଆମର ଏଇଟା ଗୋଟେ ଟ୍ରଷ୍ଟ ହସ୍ପିଟାଲ ଭାବେ ଆମେ ଦୁଇ ଜଣ ଷ୍ଟାର୍ଟ କରିଥିଲୁ। ସାର୍ଙ୍କର ଆଉ ମୋର ପ୍ରାୟ 11-12 ଇୟର୍ସ ହେଇଗଲାଣି। ଏଇ ଟ୍ରଷ୍ଟ ହସ୍ପିଟାଲରେ ଆମେ ଅଲଗା ଆମ ହସ୍ପିଟାଲରେ ଯେଉଁଟା LIGG ଅଛି କଟକରେ, ସେଇଠି ବି ଆମେ ଫ୍ରିରେ ଟ୍ରିଟମେଣ୍ଟ କରୁ। ସେକେଣ୍ଡ ସଣ୍ଡେଟା ଆମର OPD ସବୁବେଳେ ଫ୍ରି ଥାଏ, ଷ୍ଟାର୍ଟିଂରୁ ରହିଲାଣି। ଫୋର୍ଥ ସଣ୍ଡେଟା ଆମର ଆମେ ଫ୍ରି ସର୍ଜରୀ ବି କରୁ, ଯେଉଁଥିରେ କି cancer surgery, gynaec surgery, surgical ଯେଉଁଟା ଗଲବ୍ଲାଡର ଷ୍ଟୋନ୍, ଏଗୁଡ଼ା ବି ଫ୍ରିରେ କରୁ। ଲାପ୍ରୋସ୍କୋପି ବି ଫ୍ରିରେ କରୁ। ଫୋର୍ଥ ସଣ୍ଡେଟା ଫ୍ରି ଥାଏ। ଯେଉଁମାନଙ୍କର BPL card ଅଛି, ସେମାନଙ୍କୁ ଫ୍ରିରେ କରୁ, ଯେଉଁଟା ଷ୍ଟାର୍ଟିଂରୁ ଥିଲା। ଆକ୍ଚୁଆଲି ଭିଲେଜ୍ ହେଲ୍ଥ କ୍ୟାମ୍ପଟା ଆମର ଲାଷ୍ଟ 2-3 ଇୟର୍ସ ବ୍ୟାକ୍ ଯେତେବେଳେ ପ୍ରି କୋଭିଡ଼ ଟାଇମ୍ରେ କରିଥିଲୁ, ଯାଜପୁରରେ ହେଇଥିଲା ସେଇଟା। ଆକ୍ଚୁଆଲି ସେଇଟା ଆମର କ'ଣ, ଏଇଟା ଟିକେ ବଡ଼ ଆକାରରେ ଆରେଞ୍ଜ କରିବାକୁ ପଡ଼ୁଛି, ଆରେଞ୍ଜମେଣ୍ଟଟା ଟିକେ ବିଗ୍ ଦରକାର। ଟାଇମ୍ ବି ଆମକୁ ଏତେ ବିଜି ସିଡ୍ୟୁଲ୍ ଭିତରେ ଆରେଞ୍ଜ କରିବାକୁ ଡିଫିକଲ୍ଟ ହୁଏ। ନହେଲେ ଆମର ଟାର୍ଗେଟ୍ ଥାଏ ଯେ ଆମେ ସବୁବେଳେ ଆମର ଆକ୍ଚୁଆଲି ଓଡ଼ିଶା ସାରା ଇଣ୍ଟେରିୟର ଜାଗା ଗୁଡ଼ାକ ଯେଉଁଗୁଡ଼ା ଆମେ ବହୁତ ଦେଖୁ ବି। ଏଇ କୁଆଖିଆକୁ ତ ମୁଁ ପ୍ରାୟ 8-9 ଇୟର୍ସ ସବୁ ଆସୁଛି। ବୁଧବାର ଗୁଡ଼ା ଆସୁଥିଲି, ଏବେ ମନ୍ଥଲି ଥରେ ଆସୁଛି। କିନ୍ତୁ ଏଠି ମୁଁ ଦେଖେ ଯେ ବହୁତ ସାରା ଟ୍ରିଟମେଣ୍ଟ ଗୁଡ଼ା, ଫ୍ୟାସିଲିଟିଜ୍ ଗୁଡ଼ା ଦେଇ ହୁଏନି। ଲୋକମାନେ କହିବେ ଏଇଠି ମିଳିଯିବ କି, ଯାହା ଗୋଟେ ଟେଷ୍ଟ କହିଲେ ଏଇଠି ହେଇଯିବ କି? ବହୁତ ଜିନିଷ ଏଠି ନାହିଁ, ଆଭେଲେବିଲିଟି ନାହିଁ। ତେଣୁ ଆମେ ଟ୍ରାଏ କରୁ ଯେ ଆମ ପାଖରେ ଯାହା ଆଡ଼ଭାନ୍ସ ଜିନିଷ ଅଛି, ଆମେ ଏଇଠିକି ଆଣିକିରି ମେସିନ୍ ସହିତ, ଏଣ୍ଡୋସ୍କୋପି ମେସିନ୍, କଲନୋସ୍କୋପି ସବୁଗୁଡ଼ାକ, କଲପୋସ୍କୋପି, ସେଗୁଡ଼ା ଆଣିକିରି ଏଇଠି ଟ୍ରାଏ କରୁଛୁ ଦେବା ପାଇଁ।
ରସଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।